ଜୟ ଜଗନ୍ନାଥ। ଅନୁଭୂତିରେ ଶ୍ରୀ ଜଗନ୍ନାଥ, ସେ ଅନୁଭୂତିର କଥା ବର୍ଣ୍ଣନା କଲେ ମାନେ ମନରେ ରୋମାଞ୍ଚ ସୃଷ୍ଟି ହେଉଛି। ମୋତେ ଯେତେବେଳେ 52 ବର୍ଷ ଚାଲୁଥାଏ, 2009 ମସିହା କଥା, ମୋତେ ଜଣେ ପଣ୍ଡିତ କହିଲେ, ମୋ ଦେହ ଟିକେ ଖରାପ ରହୁଥାଏ, ପଣ୍ଡିତ କହିଲେ ଯେ ତୁମେ ଜଗନ୍ନାଥ ଦର୍ଶନ କର ଏବଂ ଜଗନ୍ନାଥଙ୍କ ବେଢ଼ା ପରିକ୍ରମା କରିବ, ତ 52 ବର୍ଷ ଯେତେବେଳେ ଚାଲିବ ସେଇଟା ହେବ। ତେଣୁ ମୁଁ ସେଇ ଅନୁସାରେ ପ୍ରସ୍ତୁତ ହେଇଥାଏ ଯିବା ପାଇଁ। ସରକାରୀ ଚାକିରିରେ ଥାଏ। ହଠାତ୍ ଗୋଟେ ଏକ୍ସପୋଜର୍ ଭିଜିଟ୍ରେ ମୁଁ ଯେଉଁଦିନକୁ ମନସ୍ଥ କରିଥିଲି ଯିବା ପାଇଁ ଏବଂ ସମସ୍ତ ପ୍ରସ୍ତୁତି ଶେଷ କରିଥିଲି, ହଠାତ୍ ପ୍ରୋଗ୍ରାମ୍ ଆସିଲା ଯେ ମୋତେ ନୟାଗଡ଼ ଯିବାକୁ ହେବ ଏବଂ ମୁଁ ନୟାଗଡ଼ ଗଲି। ସରକାରୀ କାର୍ଯ୍ୟ ନିଶ୍ଚୟ କରିବାକୁ ଗଲି। ମନଟା ଭାଙ୍ଗିଗଲା ଯେ କ'ଣ କରିବି, ଏକ୍ସପୋଜର୍ ଭିଜିଟ୍ରେ ନିହାତି ଯିବାକୁ ପଡ଼ିବ। ଯେଉଁ ତା ଆଗ ଦିନ ମୁଁ ଯାଇଥାଏ, ସେଠି ନୟାଗଡ଼ରେ ରହିଲୁ ରାତିରେ। ତା ପରଦିନ ଆମ ଗାଡ଼ି ନୟାଗଡ଼ରୁ ଫେରୁଛି। ହଠାତ୍ କୋଅର୍ଡ଼ିନେଟର ମୋତେ କହିଲେ ଯେ ବିଶ୍ବାଳ ସାର୍, ସେତେବେଳୁ ରାତି 7:30 ହେଲାଣି, ଯେ ଆମେ ପୁରୀ ଜଗନ୍ନାଥ ମନ୍ଦିର ଯିବା। ମାନେ ସେ କଥା ମୁଁ ଆଜି କହିଲେ ମୋ ଦେହ ମାନେ ରୋମାଞ୍ଚିତ ହୋଇ ଉଠୁଛି ଯେ ଆଜି ଆମେ ଇଆଡ଼େ ଇଆଡ଼େ ଯିବା ଆଉ ଏକାଥରେ ସାରିବା, ମନ୍ଦିର ଦର୍ଶନ ସାରିବା, ଯିବା। ଆଉ ତାପରେ ସେଦିନ ରାତିରେ ଗଲି, ଜଗନ୍ନାଥଙ୍କୁ ଦର୍ଶନ କଲି। 52 ଥର ନୁହଁ, 5 ଥର ବେଢ଼ା ପରିକ୍ରମା କଲି ଏବଂ ମନରେ ଯେତେ ଶାନ୍ତି ଆସିଲା, ସେ ଅନୁଭୂତି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ଇଏ ହେଉଛି ମୋ ଜୀବନର ସବୁଠୁ ଶ୍ରେଷ୍ଠ ଅନୁଭୂତି। ଜୟ ଜଗନ୍ନାଥ।